ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ଆଜି ଆମର ପ୍ରୋଗ୍ରାମ୍ ତ ଚାଲିଛି ନୟାଗଡ଼ ଗୋଳଗୋଳା, ନୟାଗଡ଼ଠୁ 10-15 କିଲୋମିଟର ହେବ ଗୋଳଗୋଳାରେ। ଆଉ ଆଜି ଦିନ 4ଟାରୁ ନାଟକ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ଷା ପ୍ରବଳ ସକାଶେ ତାଙ୍କ ଗାଁରେ ଆସିକି ଆମେ ଘଣ୍ଟେ ରହିଲୁ। ମାନେ ପ୍ରବଳ ବର୍ଷା, ଛିନଛତ୍ର ବର୍ଷା ହେଲା, ବାଧ୍ୟରେ ଘଣ୍ଟାଟେ ରହିଲୁ ତାଙ୍କ ଗାଁରେ। ଆଉ ଏବେ ଆମେ ଯାଉଛୁ ଟିକେ ଟ୍ରେନ୍ ଲାଇନ୍ ଆଡ଼େ, ସବୁ ପିଲା ବୁଲିବାକୁ ଟିକେ ଯାଉଛୁ। ଆଉ ନାଚ ତ ଏଇନା ଆରମ୍ଭ ହେଇନି, ହେବ ଖାଇସାରିଲେ ପିଲା, ଆମେ ଖାଇସାରିଲୁଣି। ଆଉ ତ ମୋ ପାଖରେ କିଏ ଅଛନ୍ତି, ଅଟଳି, ଯିଏ ଏ ବର୍ଷ ଆମ ପାର୍ଟିରେ ଅଛନ୍ତି ଯାତ୍ରା ବଜରଙ୍ଗୀରେ। ଆଉ ଅଟଳି, କିଛି କୁହ।
ଜୟ ଜଗନ୍ନାଥ, ମୁଁ ଅଟଳି। ଆଉ ଆଜି ତ ପ୍ରୋଗ୍ରାମ୍ ଆସିଛୁ ନୟାଗଡ଼ ନିକଟସ୍ଥ ଗୋଳଗୋଳା ଗ୍ରାମକୁ। ଆଜି ତ ଲବକୁଶ ପରିବେଷଣ, ଆମର ଲବକୁଶ ବହି ହେବ। ଆଉ ଆସନ୍ତୁ, ଦେଖିବେ, ଉପଭୋଗ କରିବେ। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍ ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଜୟ ଜଗନ୍ନାଥ।
ଆଉ ଆମର ଜଣେ ଇଣ୍ଟରେଷ୍ଟିଂ ପର୍ସନ୍, ଯିଏକି ଆମ ବାୟକ ତବଲା ବାଲା ଅଜୁ, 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 ଅନେଇଲୁ ଅନନୁ, ସମସ୍ତଙ୍କୁ ଟିକେ ନମସ୍କାର କରିଦେ।
ନମସ୍କାର।
ଆଉ ଟିକେ କିଛି କହ, ଆଜି ଆମର ଗୋଳଗୋଳାରେ ପ୍ରୋଗ୍ରାମ।
କ'ଣ ନାଟକ ତ ହେଉଛି, ବର୍ଷା ହେଲା, ଏବେ ଟିକେ ଛାଡ଼ିଛି। ଏ ଯାଉଛୁ ଟିକେ ସିଆଡ଼େ ବୁଲିବାକୁ। ଆଉ ଷ୍ଟାର୍ଟ ହେଇଯିବ 5-6ଟା ଆସିକି ଷ୍ଟାର୍ଟ ହେଇଯିବ ବହି।
ଟାଇମ୍ ହେଲାଣି ତ 5ଟା ପାଖାପାଖି, 6ଟା 7ଟା ବେଳକୁ ଆରମ୍ଭ ହେବ। ଆଉ କ'ଣ କରିବା, ବର୍ଷା ପାଗ ତ, ଆଉ ବର୍ଷା ଦିନ, ଆଉ ଏମିତି ହଇରାଣ ହେବାକୁ ପଡ଼ୁଛି। ସବୁ ପ୍ରାୟ ପ୍ରୋଗ୍ରାମ କ୍ୟାନସଲ୍ ହେଇ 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 ଏବେ ଏଇଠି 4-5ଟା ଖଣ୍ଡେ ପ୍ରୋଗ୍ରାମ ହେଉଛି ଏବେ ତ ବର୍ଷାରେ, ତଥାପି ହେଉଛି। ଆଗକୁ ବି ଅଛି ପ୍ରୋଗ୍ରାମ। ଆମେ ଯାଉଛୁ ଟିକେ ବୁଲିବାକୁ। ଷ୍ଟାର୍ଟ ହେଇଗଲାଣି। ଏବେ ଚାଲିଛି ଆମର ଭାଇନା ସିନ୍। ଆଉ ଆମେ ଶିବ ପାର୍ବତୀ ସିନ୍ ମୁଁ ସାରିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି। ଆଉ ଡେରି କାହିଁକି, ସମସ୍ତ କଳାକାର ସାଙ୍ଗେ ଟିକେ ଆସ, ଦେଖା ହେଇଯିବା, ଟିକେ କଥା ହେଇଯିବା। ଆଉ ତ ବଗ ଭାଇ ଦେଖନ୍ତୁ ବସନ୍ତି। ଆଜି କ'ଣ ଖୁସି ଅଛନ୍ତି ବଗ ଭାଇ? ବଗ ଭାଇ, ଆଜି କ'ଣ ଏତେ ଖୁସି ଅଛ, କ'ଣ ଟିକେ କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଉ ଦେହ ଭଲ ନାହିଁ, ଏଇନୁ ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିଲା। ସେଥିପାଇଁ ଦେହ ଟିକେ ଭଲ ଲାଗିବାରୁ ଖୁସି ଲାଗୁଛି। ହଉ, ଭଗବାନଙ୍କ ଦୟାରୁ ଷ୍ଟେଜ୍ ଚଢ଼ିଲା ବେଳକୁ ଦେହ ଭଲ ହେଇଯାଇଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଭଲ ହେଇଯାଇଛି।
ଆଜି ଆମର ଗୋଳଗୋଳାରେ ଚାଲିଛି ନା?
ଶରୀର ଆରୋଗ୍ୟ ରଖନ୍ତୁ ଆମର, ସମସ୍ତେ ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ ଭଗବାନ। ଆଜି ଆମର ନାଟକ ଚାଲିଛି ନୟାଗଡ଼ ଝୁମ୍ପୁରି ପାଖ ଗୋଳଗୋଳା, ଲବକୁଶ ଜନ୍ମ ଅଛି। ଆଉ ଏଇ ମାସ ତ ଡାଉନ, ୟା ପରଠୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଗଣେଶ ପୂଜା ଖୋଲିଗଲେ ସିଜନ୍ ଖୋଲିଯିବ, ଆଉ ପ୍ରୋଗ୍ରାମ ବନ୍ଦ ହେବନି। ଆଉ ସୀତନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ତ ପେଣ୍ଟି ରୁମ୍ରେ ତ ଏପଟ ଗୋଟେ ଗ୍ରୀନ୍ ରୁମ୍। ଆ ବାପା ମା, ଆଜି ଆଉ ଗୋଟେ ନୂଆ ଦର୍ଶକ, ଏଇ ଯେଉଁ ନୂଆ ଦର୍ଶକ କହୁଛି, ନୂଆ ରୋଲାର ହନୁମାନ ଲବକୁଶ ବହିରେ ରାହୁଲ ଆଜି ହନୁମାନ। ଆଜି କ'ଣ ଭାରି କିଲିକିଲି, କ'ଣ ଆଜି କେବେ ଏତେ ଖୁସି କ'ଣ ପାଇଁ?
ଆଜି ବହୁତ ଦିନ ପରେ ମୁଁ ଲବକୁଶରେ ହନୁମାନ କରିଛି।
ମୁହଁ ତ ନୁହଁ, ଗୋଟେ ବନ୍ଧାକୋବି ଭଳିଆ ଦେଖାଯାଉଛି ଆଜି। ଇଏ ଆମର ତ ଅଟଳି, ଆମେ ତ ଗଲାବେଳେ ଟ୍ରେନ୍ ଲାଇନ୍ ଆଡ଼େ ସବୁ କଥାବାର୍ତ୍ତା ହେଉଥିଲୁ। ଇଏ ଆମର ଚନ୍ଦନ, ଆମ ପାର୍ଟିର ଭରତ, ଇଏ ଆମର ଆମ ପାର୍ଟିର ପଖାଳ, ଏ ପଖାଳ ସରି, ତୋ ନା କ'ଣ? ଭଲ ନା?
କୃଷ୍ଣା।
ଭଲ ନା କୃଷ୍ଣା, ଡାକ ନା ପଖାଳ। ଆଉ ପଖାଳ, କେମିତି ଲାଗୁଛି କିଛି କହ ଆଜି? ଭଲ ଲାଗୁଛି? ନମସ୍କାର ଗୋଟେ କରେ।
ନମସ୍କାର।
ହଉ ହଉ। ଆଉ ଏପଟେ ଆମ ଯାତ୍ରା ବଜରଙ୍ଗୀ ହିରୋଇନ୍ ଟିକି ପୂଜା। ଆଉ ଟିକି ପୂଜା, ଆଉ କ'ଣ କହ, କିଛି କହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସ୍ନେହର ଟିକି ପୂଜା, ମାନେ ଭୋଜି ଖାଇକି ଆସିଲି। ଆଉ ଆମ ସିନ୍ କହିଲେ ଆଜି ନୟାଗଡ଼ ପାଖରେ କୋଉଠି ନାଚ ହେଉଛି, କ'ଣ କୋଉଠି ନାଚ ହେଉଛି?
ଗୋଳଗୋଳା।
ଗୋଳଗୋଳାରେ ନାଚ ହେଉଛି, ଲବକୁଶ ଜନ୍ମ। ଆଉ ବିଶେଷ କିଛି କହିବିନି। ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଯାତ୍ରା ବଜରଙ୍ଗୀ।